ବୟସର ବାଳୁଙ୍ଗାମି ଟାଇମ୍ର ଗୋଟେ ମୁଭିକି ନେଇକିରି ବହୁତ ଥର ଗୋଟେ ମୁଭି ଆସିଛି। ଶୈଳେନ୍ଦ୍ର, ଯିଏକି ଡ୍ୟାନ୍ସିଂ ଷ୍ଟାରରେ ଜଣା, ସେ ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଭିରେ ଏମିତି ଭାବରେ ରୋଲ୍ କରିବାଟା ଅତି କମ୍ ଦେଖିବାକୁ ମିଳିଛି। ତାଙ୍କୁ ରୋମାନ୍ସରେ, ରୋମାଣ୍ଟିକ୍ରେ ଦେଖିବାକୁ ମିଳିଛି, କିନ୍ତୁ ମୁଭିର ନାଁ ଦଶମ। ଦଶମର ଟିଜରଟାକୁ ରିଲିଜ୍ କରାଯାଇଛି ଗୋଟେ ଗୀତ ଆକାରରେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଗୋଟେ ଗୀତ ଆକାରରେ ରିଲିଜ୍ କରାଯାଇଛି। ଫାଷ୍ଟରେ ମୁଁ ଏବେ ବି କହି ରଖୁଛି, ଗୀତଟାକୁ ଫାଷ୍ଟ ମୁଁ ୟୁଜ୍ କରିବିନି, କେବଳ ଭିଡ଼ିଓକୁ ୟୁଜ୍ କରିବି, କାରଣ ଗୋଟେ ମ୍ୟୁଜିକାଲି ରହିଛି। ଟିଜରଟାକୁ ଫୁଲ୍ରେ ରିଭ୍ୟୁ କରିବା ପୂର୍ବରୁ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର ନୂଆ ଗୋଟେ ଭିଡ଼ିଓକୁ ମୁଁ ପୁଣି ଥରେ ତୁମମାନଙ୍କୁ ଓଡ଼ିଆର ଗୋଟେ ଟିଜରକୁ ରିଭ୍ୟୁ କରାଉଛି। ଫାଷ୍ଟ ରିଆକ୍ସନ୍ଟା କେମିତି ରହିବ, ତୁମମାନଙ୍କ ଥ୍ରୁରୁ ମୁଁ ଜାଣିବି। ଭାଇ, ସେମିତିରେ ଅଲଗା ଅଲଗା ଧାରାର ଅଲଗା ଅଲଗା ମୁଭିର ଲୁକ୍, ଅନ୍ଦାଜ, ଆଉ ସେମିତିକି ଓଡ଼ିଆ ମୁଭିର ଇଏ ଗୋଟେ ଭିନ୍ନ ମୁଭି। ଆଉ ସବୁ ମୁଭି ଦଶହରାରେ ଖେଳିଲା ପରେ ଇଏ କାହା ଅପେକ୍ଷାରେ ଅଛି, ଟ୍ରେଲର ଆସିଲେ ଜଣାପଡ଼ିବ। ଟିଜରର ବହୁତ ଗୁରୁତ୍ୱପୂର୍ଣ୍ଣରେ ଦେଖିବାକୁ ମିଳିଛି। ଶୈଳେନ୍ଦ୍ରଙ୍କ ସହିତ ବହୁତ ଜଣାଶୁଣା ଆକ୍ଟର ବି ରହିଛନ୍ତି ତାଙ୍କ ସହିତ। ତାଙ୍କର ଏ ମୁଭି କି ଦଶମର ସିନ୍ଟା, ଦଶମ ଶ୍ରେଣୀରେ ମଣିଷ କେଉଁ ଭଳି, କେମିତି, କେଉଁ କେଉଁ ବାଳୁଙ୍ଗାମି ଗତି କରେ। ଫାଷ୍ଟ ଟିଜରଟା ଟିକେ ଭାଇ ଦେଖିନେବା। କହି ରଖିଛି, ଟ୍ରେଲର ଟିଜର ଦେବା ପୂର୍ବରୁ ଯଦି ମ୍ୟୁଜିକ୍ ଆସୁଛି, ପ୍ଲିଜ୍ ମ୍ୟୁଜିକ୍ ହିଁ ୟୁଜ୍ କରିବିନି। ଫାଷ୍ଟ ଟିଜରକୁ ଦେଖିନିଅ। ଗୋଟେ କ୍ଲାସ୍ ରୁମ୍ରୁ ଗୋଟେ କାହାଣୀ, ଗୋଟେ ପ୍ରେମରୁ ଆରମ୍ଭ ଆଉ ବାଳୁଙ୍ଗାମିର ସୀମା ଲଙ୍ଘି ଯାଉଥିବା ଶୈଳେନ୍ଦ୍ରଙ୍କ ଲୁକ୍ଟାକୁ ଭାଇ ଦେଖ, କେଉଁ ଭଳି ଛୁଆଳିଆମି ଭଳି ଲୁକ୍ ରଖାଯାଇଛି। ପୁରା ସ୍କୁଲ କ୍ୟାରିୟର ଭିତରେ ମଣିଷ କେମିତି ଦୁଷ୍ଟାମି କରିପାରେ, କେମିତି ବାଳୁଙ୍ଗାମି କରିପାରେ, ସାର୍ମାନଙ୍କ ସହିତ କେମିତି ମଜାମସ୍ତି ବି କରିପାରେ। ଓ ଭାଇ, ଏଇ ମୁଭିର ଟ୍ରେଲରଟାକୁ ଯଦି ଆସିବାର ଥିବ, ମୁଁ ଫାଷ୍ଟ କହୁଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଟିଜରର ଏଭଳି ରହିଛି। ଟିକେ ଡାଇଲଗ୍ ଫାଇଲଗ୍ ହେଇଥିଲେ ଭଲ ହେଇଥାନ୍ତା ଟିଜରରେ। ଫାଷ୍ଟ ଏଇ ଯେଉଁ କବାଡ଼ି ଷ୍ଟାଇଲ୍, ଏଇ ପୁରା ସିନ୍ କି ଦେଖାଯାଇଛି, ଟିକେ ଟିକେ ମୋତେ ଡାଉଟ୍ ଲାଗୁଛି। ବାପରେ, କ୍ରିକେଟ ପିରିୟଡ଼, ଖେଳ ମସ୍ତି। ଓ ଭାଇ, କି ସିନ୍ ରଖୁଛି! ପୁରା ସାର୍ଟ ଖୋଲି ବୋବାଲରେ ଉଡ଼ଉଛନ୍ତି ତା ପଇସା। ଆଉ ଡ୍ୟାନ୍ସ ପାର୍ଟିସିପେଟ୍ ବି ରହେ, ସ୍କୁଲରେ ଆନୁଆଲ୍ ଫଙ୍କସନ୍ ବି ରହେ। ଓଫ ଓ ଭାଇ, ଏଥିରେ ସନ୍ତୁ ନିଜେ ଆଉ କିଛି କିଛି କମେଡ଼ି ୟୁଟ୍ୟୁବର ମାନଙ୍କୁ ରଖାଯାଇଛି। ଫ୍ୟାନ୍ ମୋଡ଼ିଦେବା, ଭାଙ୍ଗିଦେବା ସ୍କୁଲ ପିରିୟଡ଼। ମୁଁ ବି ମୋ ସ୍କୁଲ ପିରିୟଡ଼ରେ ଏମିତି କରିଛି ବି ନିଶ୍ଚୟ, କିନ୍ତୁ ସେଟାକୁ ପୁଣି ଥରେ ସିନେମା ମାଧ୍ୟମରେ ଦେଖାଯାଇଛି ଦଶମ ଏ ଫିଲ୍ମ ରାଜାଡି। ଭାଇ, ଟିଜରଟାକୁ ଏଭଳି ଦେଖୁଛନ୍ତି, ଟ୍ରେଲର ଆସିଲେ କେମିତି ରହିବ ମୋତେ ଫାଷ୍ଟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଫାଷ୍ଟରୁ କହି ରଖୁଛି, ଏ ମୁଭି ଦଶମ ଏଭଳି ଭାବରେ ଏକ୍ସାଇଟେଡ଼ମେଣ୍ଟ ରହୁଛି। ଗୋଟେ ୟଙ୍ଗ ପିଲା କ୍ଲାସ୍ କ୍ୟାରିୟରର କଲେଜ କ୍ୟାରିୟର ଭିତରକୁ ଯିବା ଭିତରେ, ଦଶମ ଶ୍ରେଣୀ ଭିତରେ, ଅଷ୍ଟମରୁ ଦଶମ ଭିତରେ ଯେଉଁ 3 ବର୍ଷ କ୍ୟାରିୟର ରହେ, ଯେଉଁ 3 ବର୍ଷ ପାଠପଢ଼ା ରହେ, ସେ ପାଠପଢ଼ାର କେମିତି ଫାଜିଲାମି, କେମିତି ଦୁଷ୍ଟାମି ଆଉ କେମିତି ପ୍ରେମ ବି ମଝିରେ ମଝିରେ ହୁଏ। ଆଉ ଭାଇ, ସେଥିରେ ଅଲଗା ଅଲଗା ଭିଡ଼ିଓର ଫୁଲ୍ ଭିଡ଼ିଓକୁ ଦେଖିବା ପୂର୍ବରୁ ଭାଇ ପ୍ଲିଜ୍ କହି ରଖୁଛି, ମୁଁ ଏବେ ବି କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଫିଲ୍ମ ଆଉ ଟ୍ରେଜର, ଟ୍ରେଲର, ରିଆକ୍ସନ୍, ରିଭ୍ୟୁ ଭିତରେ କାର୍ଯ୍ୟ କରେ। ଆଉ ଭାଇ, ତା ଦେହରେ ଲୁକ୍ ଭଳି ଆଉ ଗୋଟେ ମସ୍ତ ଟ୍ରେଜର ଆସୁଛି, ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଆର ଆଉ ଗୋଟେ ଭିନ୍ନ ଆକାର ଆସୁଛି, ପ୍ଲିଜ୍ ଟିକେ ଦୟାକରି ଦେଖିନେବା। ଟିକେ ସାଉଣ୍ଡ କ୍ୱାଲିଟି ଟିକେ କମ୍ ରଖିବି, ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ମୋତେ ଫାଷ୍ଟ କହି ରଖିବେ ଟିଜରଟା କେମିତି ଲାଗିଲା। ଭାଇ, ଆଜି ପାଇଁ ଏଇଠି ରହୁଛି। Thank you.